ଆସିବା ଅନ୍ୟ ଖବରକୁ। ମେକ୍ସିକୋରେ ପୁଣି ତେଜିଲା ଜେନ୍ ଜି ଆନ୍ଦୋଳନ। ଜଣେ ମେୟରଙ୍କ ହତ୍ୟାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ସରକାରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ। ଦେଶରେ ଲାଗି ରହିଥିବା ଦୁର୍ନୀତି, ଅପରାଧ ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ତୀବ୍ର ହୋଇଛି। ଦୁର୍ନୀତି ଅପରାଧ ବିରୋଧରେ ହଜାର ହଜାର ଯୁବକ ମେକ୍ସିକୋରେ ରାସ୍ତାକୁ ଶୋଭାଯାତ୍ରାରେ ବାହାରିଥିଲେ। ଏହି ପ୍ରଦର୍ଶନରେ ଅଧିକ ସଂଖ୍ୟାରେ ଯୁବବର୍ଗ ସାମିଲ ହୋଇଛନ୍ତି। ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ଲୋକେ। କିଛି ସ୍ଥାନରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମେକ୍ସିକୋ ସହରରେ ସରକାର ବିରୋଧୀ ଶୋଭାଯାତ୍ରା ସମୟରେ ପ୍ରଦର୍ଶନକାରୀ ପୋଲିସ ବିରୁଦ୍ଧରେ ଏକାଠି ହୋଇଥିଲେ। ପୋଲିସ ସହ ମୁହାଁମୁହିଁ ହୋଇ 120 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 100ରୁ ଅଧିକ ପୋଲିସ କର୍ମଚାରୀ ରହିଛନ୍ତି। ବିକ୍ଷୋଭକାରୀମାନେ ପଥର, ବାଣ, ଲାଠି ଏବଂ ଲୁହା ଚେନ୍ ସାହାଯ୍ୟରେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଆନ୍ଦୋଳନକାରୀଙ୍କଠାରୁ ଢାଲ ଏବଂ ଅନ୍ୟାନ୍ୟ ଉପକରଣ ଛଡ଼ାଇ ନେଇଥିଲେ। 40 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଏହା ପୂର୍ବରୁ ମଧ୍ୟ ମେକ୍ସିକୋରେ ଜେନ୍ ଜି ଆନ୍ଦୋଳନ ଦେଖାଦେଇଥିଲା। ଚଳିତ ବର୍ଷ ବିଶ୍ୱର ଅନେକ ଦେଶରେ ଜେନ୍ ଜି ଆନ୍ଦୋଳନ ମୁଣ୍ଡ ଟେକିଛି। 1990 ଦଶକର ଶେଷ ଏବଂ 2010 ଦଶକର ପ୍ରାରମ୍ଭରେ ଏହି ଜେନ୍ ଜି ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଅସମାନତା, ଗଣତାନ୍ତ୍ରିକ ବ୍ୟବସ୍ଥା ଫେଲ୍ ସହ ଦୁର୍ନୀତି ବିରୋଧରେ ପ୍ରତିବାଦ ସଂଗଠିତ ହୋଇଥିଲା।